ଲୋକସଭା ପ୍ରବାସ ଯୋଜନାରେ କେନ୍ଦ୍ର ରେଳ ଓ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ବ୍ରହ୍ମପୁର ଲୋକସଭା ଗସ୍ତରେ ଆସି ବ୍ରହ୍ମପୁର ରେଳ ଷ୍ଟେସନଠାରେ ପହଞ୍ଚିବା ପରେ ତାଙ୍କୁ ଦଳ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଜରଦୋଶଙ୍କୁ ସ୍ୱତନ୍ତ୍ର ସର୍କିଟ ହାଉସ୍ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ପ୍ରଥମେ ଜିଲ୍ଲା ପଦାଧିକାରୀ ସମିତି ଓ ମଣ୍ଡଳ ସଭାପତିମାନଙ୍କ ସହ ସାଂଗଠନିକ ବୈଠକ କରି ଜିଲ୍ଲାରେ ବିଜେପିର ସାଂଗଠନିକ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରର ଯୋଜନା ନିଜ ନାମରେ କରି ଏହାର ଫାଇଦା ଉଠାଉଥିବା ନେଇ ଏହାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚିଲା ପରି କାର୍ଯ୍ୟ କରିବା ପାଇଁ ସଚେତନ ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଜରଦୋଶ ମତବ୍ୟକ୍ତ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର, ସଂଯୋଜକ ସରୋଜ ସାବତ, ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ପ୍ରଶାନ୍ତ କର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲା ଉପସଭାପତି ତଥା ଜିଲ୍ଲା ମିଡିଆ ପ୍ରଭାରୀ ସୁନୀଲ କୁମାର ସାହୁ, ଜିଲ୍ଲା ଉପସଭାପତି ଡାକ୍ତର ସୁଭାଷ ସାହୁ, ମନୋଜ ପଟ୍ଟନାୟକ, ପରେଶ ରଥ, ୱାଇ ମୋହନ ରାଓ, ବିନୋଦ ମିଶ୍ର, ରାମ କୁମାର ପାତ୍ର, ରଶ୍ମିରେଖା ମହାପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରେ ସେଠାରୁ କୁକୁଡ଼ାଖଣ୍ଡି ଗସ୍ତରେ ଯାଇ ଆପନା ପ୍ରମୁଖଙ୍କ ସହ ବୈଠକ କରିଥିଲେ। ସେଠାରୁ ବ୍ରହ୍ମପୁର ୱାର୍ଡ ନମ୍ବର 3ରେ ବୁଣାକାରଙ୍କ ସହ ଆଲୋଚନା କରିଥିଲେ। ପରେ ସନ୍ଧ୍ୟାରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପରିଦର୍ଶନ କରି ସେଠାରୁ ଗୋସାଣୀ ନୂଆଗାଁ ସ୍ଥିତ ସଂଘ କାର୍ଯ୍ୟାଳୟକୁ ଯାଇ ବିଚାର ପରିବାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମରୁ ଶତାଂଶୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।